କୌଣସି ଚିନ୍ତା ଆମ ମନକୁ ଆସିଲେ, ସେ ଭଲ ହେଉ ବା ଖରାପ ହେଉ, ତାକୁ ଦୂର କରିବା ଆବଶ୍ୟକ। କାରଣ ଚିନ୍ତା ହେଉଛି ଆମ ସ୍ୱାସ୍ଥ୍ୟ ହାନିର ମୁଖ୍ୟ କାରଣ। ତା ସହିତ ସବୁ ଚିନ୍ତାକୁ ପରମାତ୍ମାଙ୍କ ଚରଣରେ ଅର୍ପଣ କରିଦେବା ଏବଂ ମନେ ରଖିବା ଯେ ଚିନ୍ତା ହେଉଛି ଦୁଇ ପ୍ରକାରର, ଗୋଟେ ଆବଶ୍ୟକୀୟ ଆଉ ଗୋଟେ ଅନାବଶ୍ୟକୀୟ। ଅନାବଶ୍ୟକ ଚିନ୍ତା ଗୁଡ଼ିକ ହେଉଛି ଏହିପରି ଯେ ମୋ ସାଙ୍ଗରେ ଯଦି ଏମିତି ହେଇଥାନ୍ତା ତେବେ କ'ଣ ହେଇଥାନ୍ତା, ଯେମିତିକି ଯଦି ମୋର ପକ୍ଷୀ ଥାନ୍ତା ତାହେଲେ ମୁଁ ଉଡ଼ି ପାରୁଥାନ୍ତି, ମୋ ଜୀବନ ଯଦି ସେଇ ଲୋକଙ୍କ ପରି ହେଇଥାନ୍ତା ତେବେ ମୋ ପାଖରେ କ'ଣ କ'ଣ ଥାନ୍ତା। ଏଇସବୁ ଚିନ୍ତା ହେଉଛି ଅଦରକାରୀ ଆଉ ଏଇସବୁ ଚିନ୍ତା କରିକି କିଛି ଲାଭ ବି ନାହିଁ। କାରଣ ଭଗବାନ ଆମକୁ ଯାହା ବି ଦେଇଛନ୍ତି, ଆମକୁ ଯେଉଁ ଜାଗାରେ ରଖିଛନ୍ତି, ଭାବି ଚିନ୍ତିକି କରିଛନ୍ତି ଆଉ ତା ଆମର ଭଲ ପାଇଁ। ତା ସହିତ ଦ୍ୱିତୀୟ ପ୍ରକାରର ଚିନ୍ତା ଯେଉଁଟା ଅଛି, ଯେଉଁଟାକି ଆବଶ୍ୟକୀୟ ଚିନ୍ତା, ସେ ବି ଦୁଇ ପ୍ରକାରର। ସେ ହେଉଛି ଆମ ଲାଇଫ୍ର ପ୍ରୋବ୍ଲେମ୍ ସମ୍ବନ୍ଧୀୟ। ସେ କିଛି ପ୍ରୋବ୍ଲେମ୍ ଥାଏ ଆମ ଲାଇଫ୍ରେ, ଯାହା ସଲ୍ୟୁସନ୍ ଆମ ହାତରେ ଥାଏ, ଯାହାର ସଲ୍ୟୁସନ୍ ଆମ ହାତରେ ନଥାଏ। ତ ଯେଉଁ ଚିନ୍ତା ଗୁଡ଼ିକର ସଲ୍ୟୁସନ୍ ଆମ ହାତରେ ଥାଏ, ଆମେ ପରମାତ୍ମାଙ୍କ ନାଁ ନେଇ ସେ ଦେଖେଇଥିବା ରାସ୍ତାରେ ଚାଲିକି ସେସବୁର ସଲ୍ୟୁସନ୍ ଖୋଜିକି ସେସବୁର ଉଚିତ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆଉ ଯେଉଁ ସବୁ ପ୍ରୋବ୍ଲେମ୍ସ ତା'ର ସମାଧାନ ଆମ ହାତରେ ନଥାଏ, ସେସବୁକୁ ଭଗବାନଙ୍କ ଉପରେ ଛାଡ଼ି ଦେଇକି ନିଜର କର୍ତ୍ତବ୍ୟ କରିଚାଲିବା। ଯେମିତିକି ମୋ ସାଙ୍ଗରେ ଆଗକୁ କ'ଣ ହେବ ତା ଆମେ ଜାଣିନେ। ଏସବୁ ଚିନ୍ତା କରିବା ଅପେକ୍ଷା ଭଲ କି ଆମେ ନିଜ କର୍ତ୍ତବ୍ୟ ଉପରେ ଫୋକସ୍ କରିବା।